ସିନ୍ଧୁ ତରତର ହୋଇ ସ୍କୁଲରୁ ଫେରୁଥାଏ। ବାର୍ଷିକ ପରୀକ୍ଷା ଆଉ ମାସେ ରହିଗଲା। ଏଥର ପରୀକ୍ଷାରେ ପ୍ରଥମ ହେଲେ ମାମୁଁ କହିଛନ୍ତି ଭଲ ପୋଷାକ ଦେବେ। ମାଉସୀ ମଧ୍ୟ କହିଛନ୍ତି ନୂଆ ସାଇକେଲଟେ ଦେବେ। ଜିତୁ ଭାଇ, ଚିନୁ ଭାଇ ଆଉ ଦିଦି ମଧ୍ୟ କହିଛନ୍ତି ଭଲ ଟଫି ଦେବେ। ଏଇ ମାସଟା ଭଲ ଭାବରେ ପଢ଼ାପଢ଼ି କରିଦେଲେ ସେ ନିଶ୍ଚୟ ଶ୍ରେଣୀରେ ପ୍ରଥମ ହେବ ଏବଂ ସବୁ ଟଫି, ସାଇକେଲ ସବୁ ପାଇଯିବ। ଏହା ଭାବି ଭାବି ସେ ଆସୁଥାଏ। ଠିକ୍ ସେଇ ଟାଇମରେ ତା ପଛରୁ ତାର ସାଙ୍ଗ ମିଥୁନ ଡାକିଲା।
ହେ ସାଙ୍ଗ, ଶୁଣ, ଟିକେ ଶୁଣ, ଏମିତି ତରତର ହେଉଛୁ କାହିଁକି? ଗୋଟିଏ ବଢ଼ିଆ କଥା କହିବି।
କ'ଣ ସାଙ୍ଗ କହୁଛୁ, କହୁନୁ?
ତୁ ଯାତ୍ରା ଦେଖିଛୁ?
ହୁଁ, ଆରେ ଯାତ୍ରା କ'ଣ? ମୁଁ ତାକୁ ତ କେବେ ଦେଖିନି। ସେ କୋଉଠି ବିକ୍ରି ହୁଏ? ତାର ଦାମ କେତେ?
ତୁ ଏତେ ବୋକା, ଯାତ୍ରା କ'ଣ ଜାଣିନୁ? ଟିଭିରେ ସିନେମା ଯାହା, ଯାତ୍ରା ଠିକ୍ ସେୟା। ଭାରି ମଜା ଯାତ୍ରା ଦେଖିବା। ତୁ ଆମ ସହିତ ଯିବୁ ନା?
ଯାତ୍ରା କେତେବେଳେ ହୁଏ?
ରାତିରେ, ରାତି 10ଟାରେ ଆରମ୍ଭ ହବ ଆଉ ସକାଳୁ ସକାଳୁ ସରିବ। ଯିବୁ ନା?
ନାଇଁ ନାଇଁ ନାଇଁ, ମୁଁ ଯିବିନି। ପରୀକ୍ଷା ଆଉ ମାସେ ରହିଲା। ବାପା ଜାଣିଲେ ଗାଳି କରିବେ। ମାମୁଁ ଜିଭ କାମୁଡ଼ି ଏମିତି ପିଟିବେ ଯେ। ନାଇଁ ରେ ବାବା ନାଇଁ, ମୁଁ ଯାତ୍ରା ଯିବା ଦରକାର ନାହିଁ।
ଆରେ କେହି ଜାଣିପାରିବେନି। ରାତି ପାହିନଥିବ, ତୁ ଆସି ଶୋଇପଡ଼ିବୁ। ଆସନ୍ତା କାଲି ରବିବାର। ଦେଖ ଦେଖ ସାଙ୍ଗ, ମୋ କଥା ମାନୁନୁ, ପରେ ପସ୍ତେଇବୁ ଯେ।
ହେଲେ କେମିତି ଯିବି? ତୁ ମତେ ଡାକିଲେ ଘରେ ଜାଣିବେ।
ତୁ ଘରକୁ ଯା, ମୁଁ ତୋତେ ଘଣ୍ଟି ଦଉଛି। ସେ ଘଣ୍ଟିରେ ଗୋଟିଏ କଳା ସୂତା ଭିଡ଼ା ହେଇଥିବ। ସେ ସୂତାକୁ ନେଇକି ତୋ ଖଟ ଗୋଡ଼ରେ ଭିଡ଼ିଦେବୁ ଆଉ କଳା ସୂତାକୁ ଝରକା ବାଟେ ବାହାରକୁ ପକେଇଦବୁ। ଆମେ ଯେତେବେଳେ ଯିବୁ ସେତେବେଳେ ସେ କଳା ସୂତାକୁ ଟାଣିବୁ, ଘଣ୍ଟି ଟିଙ୍ଗ ଟାଙ୍ଗ ଟିଙ୍ଗ ବାଜିବ। ତୁ ଚୁପ୍ କିନା ବାହାରକୁ ପଳେଇ ଆସିବୁ। ଆମେ ସାଙ୍ଗ ହେଇକି ଯାତ୍ରା ଦେଖିବାକୁ ପଳେଇବା।
ସିନୁର ଅପେରା ଦେଖିବା କଥା ମୁଣ୍ଡକୁ ଘାଇଲା। ଘରେ ପହଞ୍ଚି ମାଙ୍କ ପର୍ସରୁ 100 ଟଙ୍କା ନେଇ ଆସିଲା। 7ଟା ନ ବାଜୁଣୁ ଶୋଇପଡ଼ିଲା। ସିନୁର ଦିଦୁ ହେଉଛି ସୀତୁ।
ତୁ ତ 10ଟା ବେଳେ ଶୋଇବା ଲୋକ, ଆଜି କ'ଣ ହେଇଛି କି 7ଟା ବାଜୁ ବାଜୁ ଶୋଇବାକୁ ବାହାରିଲୁଣୁ?
ନା ଦିଦି, ଆଜି ମୋ ଦେହଟା ଭଲ ଲାଗୁନି। ଏବେ ଶୋଇପଡ଼ୁଛି, ପାହାନ୍ତାରେ ଉଠି ପଢ଼ିବି। ସିନୁ କଥାକୁ କେବେ ବିଶ୍ୱାସ କରିପାରିଲାନି। କାହିଁକି ଏ କେବେ ଆଗରୁ ହେଇନି, ସେଥିପାଇଁ ତା ମନରେ ଡାଉଟ୍ ଆସିଗଲା। ସିନୁ କିନ୍ତୁ ନିଘୋଡ଼ ନିଦରେ ଶୋଇଗଲା। ଠିକ୍ 10ଟା ବେଳକୁ ତା ସାଙ୍ଗମାନେ ଆସି ସୂତାକୁ ଟାଣିଲେ। ଘଣ୍ଟିଟା ବାଜିଲା, ଟିଙ୍ଗ ଟାଙ୍ଗ ଟିଙ୍ଗ। ସୀତୁ ଏ ଶବ୍ଦ ଶୁଣିଲା। ସେ ପାଦ ଚାପି ଚାପି ଆସି ଦେଖିଲା, ସିନୁ ଶୋଇଥିବା ଖଟ ଗୋଡ଼ରେ ଗୋଟିଏ ଘଣ୍ଟା ବନ୍ଧା ହେଇଛି। କଳା ସୂତା ଖଣ୍ଡେ ଘଣ୍ଟିରେ ବନ୍ଧା ହେଇଛି, ଯୋଉଟାକି ବାହାର ଝରକା ଆଡ଼କୁ ଲାଗିଛି। ସୂତାଟି ଟାଣିବାରୁ ଘଣ୍ଟିଟି ବାଜୁଛି। ଏସବୁ ସିନୁ ସାଙ୍ଗମାନଙ୍କର କାରସାଦି। ସେ ପ୍ରଥମେ ସୂତାଟିକୁ ଛିଣ୍ଡେଇ ଦେଇ ଏବଂ କବାଟ ଖୋଲି ବାହାରକୁ ଗଲା। ସିନୁ ସାଙ୍ଗମାନେ ଫୁସଫୁସ ହୋଇ କହିଲେ,
ସିନୁ, ଏତେ ଡେରି ତୁ କ'ଣ କରୁଛୁ? ସିଆଡ଼େ ଯାତ୍ରା ଆରମ୍ଭ ହେଇଗଲାଣି, ଶୀଘ୍ର ଚାଲ। ତୁ ଆଗ ଟଙ୍କା ଦେଲୁ, ଜଣେ ଯାଇକି ଆଗରେ ଟିକେଟ କାଟିବ।
ଠିକ୍ ସେତିକି ବେଳେ ସୀତୁ ମିଥୁନର ହାତକୁ ଧରି ପକାଇ କହିଲା,
କ'ଣ କହିଲୁ? ଯାତେରା ଯିବୁ? ପଞ୍ଚମ ଶ୍ରେଣୀରେ ପାଠ ପଢୁଛୁ, ପୁଣି ଏତେ ସାହସ, ଘରେ ଲୁଚି ଲୁଚି ଯାତେରା ଯିବ? ଠିକ୍ ଅଛି, ତୁ ଘର ଭିତରକୁ ଆ, ବାପାଙ୍କୁ ଫୋନ କରିବି, ସେ ଆସିଲେ ତୁ ତୋର ଯାତେରା ଯିବୁ କି କୁଆଡ଼େ ଯିବୁ ତୋ କଥା ବୁଝିବୁ।
ମିଥୁନ ସୀତୁର ପାଦ ଧରି କହିଲା, ସୀତୁ ଦିଦି, ମୋର ଭୁଲ ହେଇଯାଇଛି। ଆମେ ଆଉ କେବେ ଏମିତି ଭୁଲ କରିବୁନି। ଛାଡ଼ିଦିଅ ମୋତେ। ସୀତୁ ମିଥୁନକୁ ଛାଡ଼ିଦେଲା। ମିଥୁନ ଅନ୍ଧାରରେ ପବନ ଭଳି ଉଡ଼ିଗଲା। ସୀତୁ ଘର ଭିତରକୁ ଆସି କଳା ସୂତାକୁ ଯୋଡ଼ିଦେଲା। ଘର ବାହାରକୁ ଯାଇ ସୂତାକୁ ଟାଣିଲା। ଘଣ୍ଟି ବାଜିଲା, ଟିଙ୍ଗ ଟାଙ୍ଗ ଟିଙ୍ଗ। ସିନୁର ନିଦ ଚିଟକିନା ଭାଙ୍ଗିଗଲା। ସେ ଚଟାପଟ ହୋଇ ବାହାରକୁ ଆସି କହିଲା, ଚାଲ ଚାଲ ଚାଲ, 11ଟା ବାଜିଲାଣି। ମିଥୁନ, ତୁ ପରା କହୁଥିଲୁ ଯାତ୍ରା 10ଟାରେ ଆରମ୍ଭ ହେବ, ତ ଲେଟ୍ ହେଇଗଲାଣି, ଚାଲ ଶୀଘ୍ର ଯିବା। ସୀତୁ ସିନୁର କାନ ଧରି କହିଲା,
ଯାତେରାଟା ଆଗ ଏଇଠି ଆରମ୍ଭ ହଉ।
ତୁମେ କିଏ? ମୋ ଦିଦି କଣ୍ଠ ଭଳି ଲାଗୁଛି। ତୁମ କଣ୍ଠକୁ ମୁଁ ଆଗରୁ ଶୁଣିଛି। ସୀତୁ ବତି ଜଳାଇ ଦେଲା। ସିନୁ ସୀତୁକୁ ଦେଖି କାବା ହେଇଗଲା। ସୀତୁ କହିଲା,
ଟିଙ୍ଗ ଟାଙ୍ଗ ଟିଙ୍ଗ, ଟିଙ୍ଗ ଟାଙ୍ଗ ଟିଙ୍ଗ, ଟିଙ୍ଗ ଟାଙ୍ଗ ଟିଙ୍ଗ। କ'ଣ କହୁଥିଲୁ? ମୋ ଦେହ ଭଲ ଲାଗୁନି, ପାହାନ୍ତାରୁ ଉଠି ପାଠ ପଢ଼ିବି। ଏତେ ଶୀଘ୍ର ଉଠି ପଡ଼ିଲୁ କ'ଣ ଯାତ୍ରା ଦେଖା ପାଠ ପଢ଼ିବାକୁ?
ଶୀଘ୍ର ଘର ଭିତରକୁ ଯିବୁ ନା ମାମାକୁ ଡାକିବି? ମୁଁ ଏଇନା ମାମୁଁଙ୍କୁ ଫୋନ କରୁଛି, କାଲି ସକାଳେ ଆସି ତୋର ବିଚାର କରିବେ।
ସିନୁ ସୀତୁର ଗୋଡ଼ ହାତ ଧରି କାନ୍ଦିଲା, ଭୁଲ ମାଗିଲା ଏବଂ କହିଲା, ଦିଦି, ତୁ ଏକଥା କାହାକୁ କହିବୁନି। ମାମୁଁ ଜାଣିଲେ ମୋ ଅବସ୍ଥା ଖରାପ ହେଇଯିବ, ବାରଣ୍ଡା ଦିଖଣ୍ଡ କରିଦେବେ। ଶପଥ କରୁଛି ଦିଦି, ଆଉ କେବେ ଏମିତି ଭୁଲ କାମ କରିବିନି। କଥାଟା ସରିଗଲା ସତ ଏଇଠି, ହେଲେ ସୀତୁ ସିନୁକୁ ଚିଡ଼େଇବା ସରିଲାନି। ତାହା ପାଇଁ ଗୋଟେ ପ୍ରହସନ ମିଳିଗଲା ଏବଂ ସେ ତାକୁ ସବୁବେଳେ କହେ,
ଟିଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ।